ଇଣ୍ଡିଆ ବାଂଲାଦେଶ ଭିତରେ ତୃତୀୟ ODI match ସରିଯାଇଛି। ଏହି ODI ମ୍ୟାଚ୍ରେ ଇଣ୍ଡିଆ ପ୍ଲେୟାର କିଛି ବିଶାଳ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକି ବାଂଲାଦେଶ ପାଖରେ ଅସମ୍ଭବ ଥିଲା। ବାଂଲାଦେଶ ଟିମ୍ ସିରିଜ୍ ଅଲରେଡ଼ି ଜିତି ସାରିଛି, ହେଲେ ଇଣ୍ଡିଆ ଟିମ୍ ହୃଦୟ ଜିତିଛି ସମସ୍ତଙ୍କର। ଇଶାନ କିଶାନ, ଯିଏକି ପ୍ରଥମ ମ୍ୟାଚ୍ ଖେଳୁଥିଲେ ବାଂଲାଦେଶ ବିରୁଦ୍ଧରେ, ଆଉ ଏ ପ୍ରଥମ ମ୍ୟାଚ୍ରେ ଡବଲ ସେଞ୍ଚୁରୀ ହାସଲ କରିଥିଲେ। ଇଶାନ କିଶାନ ଏହି ମ୍ୟାଚ୍ରେ 126ଟି ବଲ୍ରୁ 2 ଶତକ ହାସଲ କରିଥିବା ସମୟରେ 131ଟି ବଲ୍ରେ 210 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି ମଧ୍ୟ ଏହି ମ୍ୟାଚ୍ରେ ଶତକ ହାସଲ କରିଥିଲେ। ବିରାଟ କୋହଲି 113 ରନ୍ କରିଥିଲେ 91ଟି ବଲ୍ରେ। ବାଂଲାଦେଶ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ଶିଖର ଧାୱନ ଜଲ୍ଦି ଆଉଟ୍ ହେଇଥିଲେ। ତାପରେ ବିରାଟ କୋହଲି ଆଉ ଇଶାନ କିଶାନଙ୍କ ଯୋଡ଼ି ଜବରଦସ୍ତ ଲାଗିଥିଲା। ଇଶାନ କିଶାନ 210 ରନ୍ କରିଥିବା ସମୟରେ ବିରାଟ କୋହଲି 113 ରନ୍ କରିଥିଲେ ଆଉ ୱାଶିଂଟନ ସୁନ୍ଦର 37 ରନ୍ କରିଥିଲେ, ଯାହାଫଳରେ କି ଇଣ୍ଡିଆ 409 ରନ୍ କରିଥିଲା 8 ୱିକେଟ୍ ହରାଇ। ବାଂଲାଦେଶ ପକ୍ଷରୁ ସକିବୁଲ ହାସନ 2 ୱିକେଟ୍ ପାଇଥିଲା ବେଳେ ହୁସେନ 2 ୱିକେଟ୍ ପାଇଥିଲେ ଆଉ ତସ୍କିନ ଅହମ୍ମଦ 2 ୱିକେଟ୍ ପାଇଥିଲେ। 410 ରନ୍ର ଏକ ବିଶାଳ ସ୍କୋରର ଲକ୍ଷ୍ୟ ନେଇ ବାଂଲାଦେଶ ଟିମ୍ ବ୍ୟାଟିଂ କରିବାକୁ ଆସିଥିଲା। ହେଲେ ଷ୍ଟାର୍ଟିଂରୁ ଝଟକା ଲାଗିଥିଲା। ତଥାପି ବାଂଲାଦେଶ ଟିମ୍ 182 ରନ୍ କରିପାରିଥିଲା 34 ଓଭର ଶେଷରେ 10 ୱିକେଟ୍ ହରାଇ। ସକିବୁଲ ହାସନ 43 ରନ୍ କରିଥିବା ସମୟରେ ଲିଟନ ଦାସ 29 ରନ୍ କରିଥିଲେ, ୟାସିର ଅଲି 25 ରନ୍ କରିଥିଲେ, ଯାହାଫଳରେ କି ବାଂଲାଦେଶ 182 ରନ୍ କରିପାରିଥିଲା 10 ୱିକେଟ୍ ହରାଇ। ଶାର୍ଦୁଲ ଠାକୁରଙ୍କୁ 3 ୱିକେଟ୍ ମିଳିଥିବା ସମୟରେ ଅକ୍ଷର ପଟେଲଙ୍କୁ 2 ୱିକେଟ୍ ମିଳିଥିଲା। ଉମରାନ ମଲିକ ମଧ୍ୟ 2 ୱିକେଟ୍ ପାଇଥିଲେ। ଇଣ୍ଡିଆ ବହୁତ ବଡ଼ ମାର୍ଜିନରେ ଏହି ମ୍ୟାଚ୍କୁ ବିଜୟ ହାସଲ କରିଛି। 277 ରନ୍ରେ ଏହି ମ୍ୟାଚ୍କୁ ଇଣ୍ଡିଆ ବିଜୟ ହାସଲ କରିଛି। ଇଣ୍ଡିଆର ଯୁବ ଖେଳାଳି ଦେଖାଇ ଦେଇଛନ୍ତି ଯୁବ ଖେଳାଳିଙ୍କୁ ସୁଯୋଗ ଦେବାର ଫାଇଦା କ'ଣ ଥାଏ।